ଥିଲା ପଖାଳ ଦିବସ, ସେଥିପାଇଁକି ଟିକେ ସକାଳୁ ସକାଳୁ ମାଛ ଆସିଥିଲା। ସେଥିପାଇଁ ମୁଁ ଏଇଠି ମାଛ ଟିକ ସବୁ ଭାଜି ଦେଇଥିଲି। ଭାଜି ସାରିଲା ପରେ ଏଇଠି ଦେଖୁନାହାନ୍ତି, ସମସ୍ତେ କେମିତି ବରା ଆଉ ଇଡ଼ଲି ଖାଉଛନ୍ତି, ମୋତେ କିନ୍ତୁ ଦେଉନାହାନ୍ତି। ମୋତେ କହୁଛନ୍ତି ତୁ ପଖାଳ ଖା। ହଉ, ଆଜି ପଖାଳ ଦିବସ, ମୁଁ ଆଜି ପଖାଳ ଖାଇବି। ପଖାଳ, ମାଛ ଭଜା, କାକୁଡ଼ି ଆଉ 2ଟା ଟମାଟୋ ପୋଡ଼ି ଦେଇଥିଲି। ଆଜି ସେଇଆକୁ ହିଁ ସକାଳେ ଖାଇଥିଲି। ଏଇଠି ଦେଖନ୍ତୁ, ଆମର କୁଣିଆ ଆସିଥିଲେ। ଇଏ ହେଉଛନ୍ତି ମୋ ଅଜା। ଆମେ ତାଙ୍କୁ ବରା ଆଉ ଇଟିଲି ଦେଇଥିଲୁ ଖାଇବା ପାଇଁକି, ସେ ଖାଇକି ଉଡ଼ି ଯାଇଥିଲେ। ଆଉ ତାପରେ ଏଇଠି ଆମ ବାଡ଼ିରେ ହେଇଥିଲା କିଛିଟା ବିନ୍ସ, ତାପରେ ବାଇଗଣ ଆଉ ଟମାଟୋ ହେଇଥିଲା। ଏଇଠି ସବୁ ତୋଳିକି ଆଣିଥିଲେ ବୋଉର ଆଉ ଦିଦିର, ଦୁଇ ଜଣ ଯାକ ମିଶିକିରି ତୋଳିକି ଆଣି ସାରିଲା ପରେ ଆମର ପଇଡ଼ ପରା ହେଇଥିଲା। ମୁଁ ପଇଡ଼ ପାଣି ଏଇଠି ପିଇ ନେଉଛି, ତା ସହିତ ଟିକେ ନାଳି ବି ଖାଇ ଦେଇଥିଲି। ତାପରେ ଏଇଠି ଖାଇ ଦେଇଥିଲି ଟିକେ ଭାତ, ଦୁଇ ପ୍ରକାର ଶାଗ, ମାଛ ଭଜା, ଡାଲି, ଆଳୁ ଚକଟା ଆଉ ମିକ୍ସଚର୍। ଏଇଠି ଆମ ସୋନା ପୁରା ଆମ ଛାତକୁ ପୁରା ଗାର୍ଡ଼େନ୍ ବନେଇ ଦେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ତାପରେ ସନ୍ଧ୍ୟାବେଳେ ଟିକେ ଚିଲି ଚିକେନ୍ ଖିଆଯାଇଥିଲା। ରାତି ଖାଇବାରେ ଏସବୁ ଖାଇବା ଥିଲା। ଗୁଡ଼୍ ନାଇଟ୍ ସାଙ୍ଗମାନେ।